Praise Lord. Christ Church Odia online ସର୍ଭିସରେ ସଂଯୁକ୍ତ ଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। Hallelujah, hallelujah. ପ୍ରଭୁଙ୍କର ଅସୀମ କୃପା, କରୁଣା, ଦୟା ହେତୁ ଆଜି ଆମମାନେ କୁଶଳ ଅଛୁ। ଆଜି ଅନେକ ଏହି ଦିନ, ଏ ସମୟକୁ ଦେଖିବାକୁ ଇଚ୍ଛା କରିଥିଲେ, କିନ୍ତୁ ଦେଖି ନପାରି ଏ ଦୁନିଆରୁ, ଏ ପୃଥିବୀରୁ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ଆମେମାନେ ଆଜି ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ତେଣୁ ଆସୁ, ଉଚ୍ଚ କରତାଳ ସହ ସେ ଜୀବିତ ପରମେଶ୍ୱରଙ୍କର ସ୍ୱାଗତ କରୁ। ଆଜି ଆମମାନଙ୍କର ଆଲୋଚ୍ୟ ବିଷୟ ହେଲା, ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଯଥାର୍ଥ କାହିଁକି? Praise Lord. Why is it necessary to fulfill God's will? ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଯଥାର୍ଥ କାହିଁକି? ଈଶ୍ୱରଙ୍କର ଇଚ୍ଛା ପାଳନ ନ କଲେ ହେବ ନାହିଁ କି? ମନରେ ପ୍ରଶ୍ନ ଉଠିପାରେ। Praise Lord. ତ ଆସନ୍ତୁ ଦେଖିବା ଆଜି ଆମମାନଙ୍କ ମଧ୍ୟ ପରମେଶ୍ୱର ବାଣୀ ଯାହା ଲେଖା ହେଇଛି ଗୀତ ସଂହିତା ତାର 37ର 5। ସେ ପ୍ରକାର ଲେଖା ହେଇଛି, ହଁ, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ତହିଁରେ ସେ ଅର୍ଥାତ୍ ପରମେଶ୍ୱର ତାହା ସଫଳ କରିବେ। ତାହା ସଫଳ କରିବେ। ତାହା ମାନେ କ'ଣ? ତାହା ମାନେ ତୁମର ଜୀବନ। ହାଲେଲୁୟା। ତୁମର ଜୀବନ ସଫଳ କରିବେ। ତାହା ମାନେ ତୁମର ପରିବାର ଜୀବନକୁ ସଫଳ କରିବେ। ତାହା ମାନେ ତୁମର ଜବ୍, ଚାକିରି କ୍ଷେତ୍ରରେ ତୁମକୁ ସାହାଯ୍ୟ କରିବେ, ସଫଳ କରିବେ। ତାହା ମାନେ ତୁମର ପୋଜିସନ, ମାଲିକାନା ଅଧିକାରକୁ ସଫଳ କରିବେ। ପ୍ରିୟ ଲୋକମାନେ, ସମର୍ପଣ କର, ତହିଁରେ ସେ ଅର୍ଥାତ୍ ସର୍ବଶକ୍ତିମାନ ଈଶ୍ୱର ସଫଳ କରିବେ। ଇଂଲିଶରେ ଲେଖା ହେଇଛି, "To commit ourself to the Lord means trust in God, trust in Him." Hallelujah. ଏହି ବିଶ୍ୱାସରେ ତାଙ୍କ ଉପରେ ଭରସା ରଖିବା ଦରକାର କି ସର୍ବଶକ୍ତିମାନ ଈଶ୍ୱର ଆମଠାରୁ ବେଟର କେୟାର କରିପାରନ୍ତି, ବେଟର ସୁରକ୍ଷା ଦେଇପାରନ୍ତି, ଯତ୍ନ ନେଇପାରନ୍ତି। ତାଙ୍କରି କାର୍ଯ୍ୟ ସଦାବେଳେ the best ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ଆମମାନେ ଏ ପ୍ରକାର ବିଶ୍ୱାସ, ଭରସା ପରମେଶ୍ୱର ଉପରେ ରଖିବା ଦରକାର କି ଆମର ପରମେଶ୍ୱର, ସର୍ବଶକ୍ତିମାନ ଈଶ୍ୱର ଆମମାନ ଠାରୁ ସେ ବେଟର କେୟାର କରିପାରନ୍ତି, ବେଟର ଯତ୍ନ ନେଇପାରନ୍ତି। ପ୍ରେଜ ଲର୍ଡ। ଆଜିର ଆଲୋଚ୍ୟ ବିଷୟ କ'ଣ? ଆଜିର ଆଲୋଚ୍ୟ ବିଷୟ ହେଲା, ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ଯଥାର୍ଥ କାହିଁକି? କାରଣ ପରମେଶ୍ୱର ଆମଠାରୁ ବେଟର କେୟାର କରିପାରନ୍ତି, କରୁଛନ୍ତି। ତେଣୁ ଆଜି ଆମମାନେ ବା ଆଜି ଆମମାନଙ୍କ ଜୀବନ ସୁରକ୍ଷିତ। ତେଣୁ ଆଜି ଆମମାନଙ୍କର ଚାକିରି ସୁରକ୍ଷିତ। ତେଣୁ ଆଜି ଆମମାନଙ୍କର ପରିବାର ସୁରକ୍ଷିତ। ତେଣୁ ଆଜି ଆମମାନଙ୍କର ବ୍ୟବସାୟ ସୁରକ୍ଷିତ। ପ୍ରିୟ ଲୋକମାନେ, ତେଣୁ ଆଜି ଆମର ଦେଶ ସୁରକ୍ଷିତ ଅଛି। ବାଇବଲ ସ୍ପଷ୍ଟ କହେ, ରୋମୀୟ 6 ଅଧ୍ୟାୟ 23 ପଦର ଖ ଅଂଶରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ, କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯଦି ଆମ ଜୀବନରେ ସୁରକ୍ଷା ଦରକାର, ତେବେ ତାହେଲେ ଆମେମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବାକୁ ହେବ। Praise Lord. ପରମେଶ୍ୱର ଇଚ୍ଛା କ'ଣ? ପ୍ରଥମ ତୀମଥି ତାର 2 ଅଧ୍ୟାୟ 2 ପଦ 3 ପଦ, ସେଠି ଲେଖା ହେଇଛି, ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ତୁମକୁ ଅନୁରୋଧ କରୁଛି ବୋଲି ଲେଖା ହେଇଛି। Praise Lord. ଏହା ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଆମେ ଯେତେବେଳେ ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କରିବା, ରାଜାମାନଙ୍କ ପାଇଁ, ଶାସନକର୍ତ୍ତାମାନଙ୍କ ପାଇଁ ନିବେଦନ ସହିତ ପ୍ରାର୍ଥନା କରିବା, ଏହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ।
Praise Lord. କେବଳ ଇଚ୍ଛା ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ତା ଉତ୍ତମ ଓ ସୁଗ୍ରାହ୍ୟ ଅଟେ। Praise Lord. ତ ଆମେ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ପରମେଶ୍ୱର ନିକଟରେ ପ୍ରାର୍ଥନା କରିବାର ଅଛି। Praise Lord. Hallelujah. ତେଣୁ ଯୁବାପିଢ଼ିମାନଙ୍କୁ ବିଶେଷ ତ ମୁଁ ଅନୁରୋଧ କରି ବହୁମୂଲ୍ୟ ସମୟ ପରମେଶ୍ୱରଙ୍କ ଆଡ଼େ ଧ୍ୟାନ ଫେରନ୍ତୁ, ତାହେଲେ ସେମାନଙ୍କର ଅବଶିଷ୍ଟ ଭବିଷ୍ୟତ ଜୀବନ ସୁରକ୍ଷିତ ରହିବ। ପ୍ରିୟ ଲୋକମାନେ, ହାଲେଲୁୟା। ଯୁବାପିଢ଼ିମାନଙ୍କୁ ଈଶ୍ୱରଙ୍କ ଚାଳନା ପ୍ରାପ୍ତି ହେବା ନିମନ୍ତେ ସେମାନଙ୍କୁ ଅଧିକ ଅଧିକ ପ୍ରାର୍ଥନା କରିବା ଦରକାର, ବା କହିବାକୁ ଗଲେ ଈଶ୍ୱର ଇଚ୍ଛା ସାଧନ କରିବା ନିହାତି ଆବଶ୍ୟକ ଅଟେ। ତେବେ ସେମାନଙ୍କର ଭବିଷ୍ୟତ ଗୋଟେ ଶୃଙ୍ଖଳିତ ଏବଂ ଗୋଟେ ସୁରକ୍ଷିତ ହେଇପାରିବ। ପ୍ରିୟ ଈଶ୍ୱର ଲୋକମାନେ, ତେଣୁ ଯୁବାପିଢ଼ିମାନଙ୍କୁ ମୁଁ ଅନୁରୋଧ କରି ଏହି ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେବ। Hallelujah, hallelujah. ଗୀତ ସଂହିତା 119 9 ପଦରେ ଏ ପ୍ରକାର ଲେଖା ଅଛି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିପାରେ? ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ଆନ୍ସର ଲେଖାଛି, ତୁମର ବାକ୍ୟ ଅନୁଯାୟୀ, ଅର୍ଥାତ୍ ସର୍ବଶକ୍ତିମାନ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଗୀତ ରଚକ ତାଙ୍କ ଗୀତରେ ପ୍ରକାର ଲେଖୁଛନ୍ତି। ପ୍ରିୟ ଲୋକମାନେ, ହାଲେଲୁୟା। ଆଜି ଅନେକଙ୍କ ନିକଟରେ ଈଶ୍ୱର ବାକ୍ୟ ଶୁଣିବା ପାଇଁ ସମୟ ନାହିଁ। ଆମମାନେ ଅକ୍ଳାନ୍ତ ପରିଶ୍ରମ କରି ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତି ପ୍ରାର୍ଥନା କରି ଆପଣମାନଙ୍କର ଭବିଷ୍ୟତ ଯେପରି ସୁରକ୍ଷିତ ରହିପାରିବ, ଏଥିପାଇଁ ବିନତି ବିନମ୍ରତା ସହିତ ନିବେଦନ କରି ପ୍ରଭୁ ନିକଟରେ ତୁମମାନଙ୍କର ଭବିଷ୍ୟତର ଉଦ୍ଦେଶ୍ୟକୁ ଆମେ ମାଗିଥାଉ, ଆପଣମାନଙ୍କ ନିକଟରେ ଜଣାଇଥାଉ। ପ୍ରିୟ ଈଶ୍ୱର ଲୋକମାନେ, ଆପଣମାନେ ବାକ୍ୟ ଶୁଣିବାରେ, ବାକ୍ୟ ପଢ଼ିବାରେ ଅବହେଳା କରନ୍ତୁ ନାହିଁ। ଲେଖା ହେଇଛି, ଗୀତ ରଚକ ତାଙ୍କ ଗୀତରେ ଲେଖନ୍ତି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରିଅଛି। ବୁଝିପାରୁଛନ୍ତି? ହାଲେଲୁୟା। ଈଶ୍ୱରଙ୍କ ବିରୁଦ୍ଧରେ ଆମମାନେ ଯେପରି ପାପ ନ କରୁ, ଏଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବାକୁ ପଡ଼ିବ। ପ୍ରିୟ ଲୋକମାନେ, ହାଲେଲୁୟା। ଏ ବାକ୍ୟ ପଢ଼ିଲା ବେଳେ ଧର୍ମଶାସ୍ତ୍ର ବାଇବଲ ମଧ୍ୟରେ ଗୋଟେ ଯୁବା ବ୍ୟକ୍ତିଙ୍କ କଥା ମନେ ପଡୁଛି। ସେ ଯୁବା କିପରି ଈଶ୍ୱର ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଥିଲା। ହାଲେଲୁୟା। ଯାହା ଫଳରେ ସେ ଜଣେ କ୍ରୀତ ଦାସ ହୋଇ ବିକ୍ରୟ ହୋଇ ମିଶର ଦେଶରେ ପ୍ରବେଶ କଲେ ଏବଂ ପରବର୍ତ୍ତୀ କାଳରେ ସେ ଦେଶର ଦ୍ୱିତୀୟ ରାଜା ଭାବରେ ଜୀବନ କାଟିଲେ। ହାଲେଲୁୟା। ବା କହିବାକୁ ଗଲେ ଜୀବନ ଯାପନ କଲେ। Praise Lord. Hallelujah. ଯେତେବେଳେ କି ଏହି ଦିନମାନଙ୍କ ଭଳି ବାଇବଲ ସେତେବେଳେ ନଥିଲା, କିନ୍ତୁ ଏବେ ଘରକୁ ତିନୋଟି ଚାରୋଟି ବାଇବଲ ଅଛି। ହେଲେ ସେ ଯୁବା ବ୍ୟକ୍ତିଙ୍କର ଭଳି ଚରିତ୍ର ମିଳୁନାହିଁ। ସେ ଯୁବା ବ୍ୟକ୍ତି ହେଉଛନ୍ତି କିଏ କହିପାରିବ? ସେ ଯୁବା ବ୍ୟକ୍ତି ହେଉଛନ୍ତି ଜୋସେଫ। Praise Lord. ଯାହା ଲେଖା ହେଇଛି ଆଦି ପୁସ୍ତକ ତାର 39 ତାର 1 ପଦରେ ଏ ପ୍ରକାର ଲେଖା ହେଇଛି, ଜୋସେଫ ମିଶର ଦେଶକୁ ଅଣାଯାଆନ୍ତେ ସେ ଇସ୍ମାଇଲୀୟମାନଙ୍କ ଦ୍ୱାରା କ୍ରୟ କରାଯାଇ ମିଶର ଦେଶକୁ ଅଣାଗଲେ। ତେଣୁ ସେଠି ଏ ପ୍ରକାର ଲେଖା ହେଇଛି, ଜୋସେଫ ମିଶର ଦେଶକୁ ଅଣାଯାଆନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପଟିଫୋର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଇଲୀୟମାନଙ୍କ ଠାରୁ ଜୋସେଫଙ୍କୁ କିଣିଲା, ଅର୍ଥାତ୍ ଜୋସେଫ କିଣା ଯାଇଥିଲା। Praise the Lord. ଏବଂ ଜୋସେଫ ପୋଟିଫୋର ନାମକ ରକ୍ଷକ ସେନାପତି ଘରେ ଦାସ ବା ଚାକର ଭାବରେ କାର୍ଯ୍ୟ ଆରମ୍ଭ କଲେ। ବୁଝିପାରୁଛନ୍ତି? ଗୋଟେ ଚାକର ଭାବରେ ଜୋସେଫଙ୍କର ଜୀବନ ଆରମ୍ଭ ହେଲା ମିଶର ଦେଶରେ। ବାଇବଲ ଗୋଟିଏ ବିଷୟ ଉଜାଗର କରି, ଜୋସେଫଙ୍କ ଦାସ କାର୍ଯ୍ୟ ଆରମ୍ଭ ମଧ୍ୟରେ ଜୋସେଫ ଭୟଙ୍କର ଭାବରେ ପରୀକ୍ଷିତ ହେଲେ ବା ପରୀକ୍ଷାରେ ପଡ଼ିଲେ, ଯାହା ଆମେ ଦେଖିପାରିବା ସେ ଆଦି ପୁସ୍ତକ 39 ତାର 7 ପଦରେ ଏପରି ଲେଖା ହେଇଛି। ପ୍ରଭୁଙ୍କର ଭାର୍ଯ୍ୟା ବା ପ୍ରଭୁଙ୍କର ସ୍ତ୍ରୀ ଜୋସେଫଙ୍କ ଉପରେ କୁଦୃଷ୍ଟି ପକାଇଲା। ପୋଟିଫରଙ୍କ ସ୍ତ୍ରୀ ବାଧ୍ୟ କଲା ଜୋସେଫଙ୍କୁ କି ଜୋସେଫ ତାହା ସହିତ ଶୟନ କରୁ, କିନ୍ତୁ ଜୋସେଫ ଅସ୍ୱୀକାର କଲେ। ବୁଝିପାରୁଛନ୍ତି? ଜୋସେଫ କ'ଣ କଲେ? ଅସ୍ୱୀକାର କଲେ, ଯାହା ଲେଖା ଅଛି ଆଦି ପୁସ୍ତକ ତାର 39 ତାର 9 ପଦରେ। ଜୋସେଫ କହୁଛନ୍ତି, ଏ ଗୃହରେ ମୋ ଠାରୁ ବଡ଼ କେହି ନାହିଁ, ତୁମେ ପ୍ରଭୁ ପଟିଫୋରଙ୍କ ସ୍ତ୍ରୀ ଅଟ, ଏ ନିମନ୍ତେ କେବଳ ତୁମ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏ ହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱର ବିରୁଦ୍ଧରେ ପାପ କରିପାରେ? ଏହା କହି ଜୋସେଫ ସମ୍ମତ ହେଲେ ନାହିଁ। ହାଲେଲୁୟା। ଏଇଠି ଗୋଟେ ପ୍ରଶ୍ନ, ଜୋସେଫ ପାଖରେ ତ ସେତେବେଳେ ଧର୍ମଶାସ୍ତ୍ର ବାଇବଲ ନଥିଲା, ହେଲେ ସେ କିପରି ଜାଣିଲା ଏପରି କାର୍ଯ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ପାପ ଅଟେ? ବୁଝିପାରୁଛନ୍ତି? ଆଜି ଆମ ହାତରେ ଏତେ ବାଇବଲ ଥିବା ସତ୍ତ୍ୱେ, ଘରେ ଘରେ ତିନି ତିନିଟା ବାଇବଲ ଥିବା ସତ୍ତ୍ୱେ, ଆମେ ଦିନେ ସେ ବାଇବଲର ଜଣେ ଗୋଟେ ପେଜ ମଧ୍ୟ ପଢ଼ିବା ପାଇଁ ସମୟ ହେଉନାହିଁ ଆମକୁ। ସେତେବେଳେ କିନ୍ତୁ ଯୁବା ଜୋସେଫ ପାଖରେ ଧର୍ମଶାସ୍ତ୍ର ବାଇବଲ ନଥିଲା, କିନ୍ତୁ ସେ ପାପ କରିବାରୁ ନିଜକୁ ବଞ୍ଚାଇଲା। ପ୍ରିୟ ଈଶ୍ୱର ଲୋକମାନେ, କାରଣ ବାଇବଲ ସ୍ପଷ୍ଟ କହେ, କ'ଣ କହୁଛି? ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରି, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରି ରଖିଅଛି। ହୁଏତ ସେ ସମୟରେ ଜୋସେଫଙ୍କ ପାଖରେ ବାଇବଲ ନଥିଲା, କିନ୍ତୁ ହୃଦୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚିତ କରି ରଖିଥିଲା, ସଞ୍ଚୟ କରି ରଖିଥିଲା। ପ୍ରିୟ ଈଶ୍ୱର ଲୋକମାନେ, ହାଲେଲୁୟା, ହାଲେଲୁୟା। ତ ଏଇ ବିଷୟରେ ଆମେ କ'ଣ ଶିକ୍ଷା ମିଳି? ଆମ୍ଭମାନଙ୍କୁ ମଧ୍ୟ ଈଶ୍ୱର ବାକ୍ୟ ବା ଈଶ୍ୱର ବିଧିକୁ ସଞ୍ଚୟ କରି ରଖିବାକୁ ହେବ। ଜୋସେଫ ରଖିଲେ, ଜୋସେଫ ରଖିଲେ ଏବଂ ବାଇବଲ ଜୋସେଫଙ୍କ ବିଷୟରେ ସାକ୍ଷ୍ୟ ଦିଏ। ସମୟ ଆସିଲା, ଜୋସେଫ ମିଶରର ଶାସକ ହେଲେ, ଚାକର ଆଉ ନାହିଁ, ଶାସକ ହେଲେ। କାରଣ ତାଙ୍କ ହୃଦୟ ମଧ୍ୟରେ ଈଶ୍ୱରଙ୍କର ବିଧିକୁ ସଞ୍ଚୟ କରି ରଖିଥିଲେ। ଈଶ୍ୱର ପ୍ରିୟ ଈଶ୍ୱର ଲୋକମାନେ, ଆଜି ଆମମାନେ ବାଇବଲକୁ ଘରେ ଅଛି, ମୁଣ୍ଡ ତଳେ ଦେଇ ଶୋଉଛୁ, ପଢ଼ିବାର ସମୟ ନାହିଁ, ରାଜା ହେବାର ଅଭିଳାଷ ଅଛି, କେମିତି ହେବ? ଆଦି ପୁସ୍ତକ 41 ଅଧ୍ୟାୟ ତା 39ର ପାଠ କଲେ ଜାଣିବ, ସେଠି ଏ ପ୍ରକାର ଲେଖା ଅଛି, ତୁ ଫାରୋ ଜୋସେଫକୁ କହିଲି, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇ ଅଛନ୍ତି। କିଏ ଜଣାଇଲେ? ପଡ଼ିଶାର ଲୋକ ଜଣାଇଲେ କି ନାଇଁ? ପରମେଶ୍ୱର ଜୋସେଫକୁ ଜଣାଉଥିଲେ। ସେ ବିଷୟ ମିଶର ରାଜା ଫାରୋ ଜାଣିଲେ ଏବଂ ଜୋସେଫକୁ କହୁଛନ୍ତି, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇ ଅଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ହାଲେଲୁୟା। 40 ପଦ, ତୁମ୍ଭେ ଆମ୍ଭର ଗୃହାଧ୍ୟକ୍ଷ ହୁଅ, ଆମର ସମସ୍ତ ପ୍ରଜା ତୁମର ବାକ୍ୟ ଶିରୋଧାର୍ଯ୍ୟ କରିବେ, କେବଳ ସିଂହାସନରେ ଆମ୍ଭେ ତୁମଠାରୁ ବଡ଼ ଥିବା। 41, ଫାରୋ ଜୋସେଫକୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତି କଲୁ। ଏବଂ 40 ପଦ ଏପରି ଲେଖା ଅଛି, ଜୋସେଫ ଯୋସେଫଙ୍କୁ ଫାରୋ ଦ୍ୱିତୀୟ ରଥରେ ଆରୋହଣ କରାଇଲେ। ଆଉ ଲୋକମାନେ ଯୋସେଫଙ୍କ ଆଗେ ଅବ୍ରେକ ଅବ୍ରେକ, ଅର୍ଥାତ୍ ଆଣ୍ଠୁପାତ ଆଣ୍ଠୁପାତ ବୋଲି ଘୋଷଣା କଲେ। ଏ ପ୍ରକାର ଫାରୋ ଯୋସେଫଙ୍କୁ ସମସ୍ତ ମିଶର ଦେଶ ଉପରେ ନିଯୁକ୍ତି କଲେ। Hallelujah, praise Lord, hallelujah. ପ୍ରିୟ ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ଆଉ ସେମାନଙ୍କ ଜୀବନରେ ଏ ପ୍ରକାର ପରିବର୍ତ୍ତନ ଘଟେ, ମହିମା ଘଟେ, ସମୃଦ୍ଧି ଘଟେ। ସମସ୍ତ ଜୀବନରେ ପରେ ଘଟେ ନାହିଁ ପ୍ରିୟ ଲୋକମାନେ। ଏଣୁ ଏବେ ମୁଁ ଯୋସେଫଙ୍କ ଜୀବନ ଦେଇ କ'ଣ ଶିକ୍ଷା ଲାଭ କରିବି, ପ୍ରଶ୍ନ ପଚାରନ୍ତୁ ନିଜକୁ। ଆଜିର ବାକ୍ୟ ଶୁଣିଲ ପ୍ରିୟ ଲୋକମାନେ, ପ୍ରଶ୍ନ କରନ୍ତୁ, ଏବେ ମୁଁ ଯୋସେଫଙ୍କ ଜୀବନ ଦେଇ କ'ଣ ଶିକ୍ଷା ଲାଭ କରିବି? ଜୀବନ ମଧ୍ୟରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ଉଚିତ ବା ଯଥାର୍ଥ ଅଟେ। ଏପରି କଲେ ଆମ ଜୀବନରେ ପରମେଶ୍ୱରଙ୍କ ଆଶୀର୍ବାଦ ବର୍ତ୍ତେ ଏବଂ ଯାହାଙ୍କ ଜୀବନରେ ପରମେଶ୍ୱର ଆଶୀର୍ବାଦ ଆସିଛି, ସେ ବ୍ୟକ୍ତି ଧନବାନ ହୁଏ। ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ମଧ୍ୟରେ ସେ ଦୁଃଖକୁ ଯୋଗ କରନ୍ତି ନାହିଁ। ମୁଁ ଜାଣିଛି ଆପଣମାନଙ୍କ ସମୟ ବହୁମୂଲ୍ୟ। ଆପଣମାନେ ୟୁଟ୍ୟୁବ ଖୋଲି ପ୍ରଭୁଙ୍କର ବାକ୍ୟ ଦେଖିବା ପାଇଁ ମଧ୍ୟ ସମୟ ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ, ଏ ମେସେଜ ଆପଣମାନେ ଶୁଣିଲେ ଏବଂ ଯୋସେଫଙ୍କ ଜୀବନ ଭଳି ଆପଣ ଆପଣା ଜୀବନକୁ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟକୁ, ସେମାନଙ୍କ ଜୀବନ ବି ପରିବର୍ତ୍ତନ ହଉ। ଆପଣମାନେ ଏ ପ୍ରକାର କଲେ ନିଶ୍ଚିତ ଭାବରେ ଆପଣମାନେ ପରମେଶ୍ୱର ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। Praise Lord, hallelujah. ଏଇ ଛୋଟିଆ ସମ୍ବାଦ, ଏଇ ଛୋଟିଆ ପ୍ରସଙ୍ଗ ଦେଇ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। God bless you.